ରାତାରାତି ରାଜ୍ୟ ରାଜନୀତିରେ ଷ୍ଟାର ପାଲଟିଥିବା ରାଜୁ ଦାସ ଏବେ ଚର୍ଚ୍ଚାରେ। ସୋର ବିଧାନସଭା ଲାଗି ବିଜେପିରୁ ଟିକଟ ପାଇଲେ, ନୋମିନେସନ ବି କଲେ। ହେଲେ ବିଜେଡି ଛାଡ଼ି ଯେଉଁ ବିଜେପିକୁ ଭରସା କରିଥିଲେ, ସେହି ବିଜେପି ଧୋକା ଦେଲା। ରାଜୁ ଦାସ ଏବେ ବିଜେଡିରେ। ଯେଉଁ ଭୁଲ 2022 ଉପନିର୍ବାଚନରେ କରିଥିଲେ, ତାର ପୁନରାବୃତ୍ତି ଏଥର ରାଜୁ ଦାସ କରିବେନି। ବିଜେପିକୁ ସବକ ଶିଖାଇବା ପାଇଁ ସେ ଭିଡ଼ିଛନ୍ତି ଅଣ୍ଟା। ରାଜୁ ନିଶାନାରେ ଏବେ ମନମୋହନ ଓ ସୂର୍ଯ୍ୟବଂଶୀ। 2009ରେ ଧାମନଗର ବିଧାନସଭାରୁ ବିଜେଡି ଟିକଟରେ ଲଢ଼ିଥିଲେ। ବିଜେପିର ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଫାଇଟ୍ କରି ବିଜୟୀ ହୋଇଥିଲେ। 2019ରେ ପୁଣି ବିଜେଡିରୁ ଲଢ଼ିଥିଲେ, କିନ୍ତୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। 2022 ବିଷ୍ଣୁଙ୍କ ଦେହାନ୍ତ ପରେ ଧାମନଗରରେ ଉପନିର୍ବାଚନ ହେଲା। ବିଷ୍ଣୁ ସେଠୀଙ୍କ ପୁଅ ସୁର ସୂର୍ଯ୍ୟ।